ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ସତ୍ସଙ୍ଗରେ ଉପସ୍ଥିତ ମୋର ଅଧ୍ୟକ୍ଷ ଦେବତା, କର୍ମୀମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଆଜି ଆପଣମାନଙ୍କ ପାଖରେ ଆଲୋଚନା କରିବି କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କର ପ୍ରଥମ ଠାକୁର ଦର୍ଶନ। ସିଏ ପ୍ରଥମ ଥର ପାଇଁ ଠାକୁରଙ୍କ ଦର୍ଶନରେ କ'ଣ ଆଳାପ ଆଲୋଚନା କରିଥିଲେ, ତାପରେ ତାଙ୍କର ଏଇ ଆଳାପ ଆଲୋଚନାରେ ପ୍ରଭାବିତ ହେଇ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ ସିଭି ରମଣଙ୍କର କଣ୍ଟେମ୍ପୋରାରୀରେ ଯେଉଁ ପ୍ରାକ୍ଟିସ୍ କରୁଥିଲେ ଛାଡ଼ିଦେଇ ଆଶ୍ରମରେ ରହିଲେ। ଅପରାହ୍ନରେ ଶ୍ରୀ ଶ୍ରୀ ଠାକୁର ଘନିଷ୍ଠ ବନ୍ଧୁ ପରି ଅଧ୍ୟାପକ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କର କାନ୍ଧରେ ହାତ ରଖି ବୁଲେଇବାକୁ ନେଇଗଲେ ପଦ୍ମା ନଦୀର କୂଳକୁ। ସବୁଜରେ ଭରା ପଡ଼ିଆ କଳରେ ବସି ପଡ଼ିଲେ ଦୁଇ ଜଣ, ଶ୍ରୀ ଶ୍ରୀ ଠାକୁର ଏବଂ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ହଠାତ୍ ଶ୍ରୀ ଶ୍ରୀ ଠାକୁର କ'ଣ କଲେ? ଛୋଟ ଶିଶୁ ପରି ଠାକୁର ବିଜ୍ଞାନୀ ଯାହା ବୈଜ୍ଞାନିକ ଯେଉଁ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ ତାଙ୍କ କୋଳରେ ମୁଣ୍ଡ ରଖି ଶୋଇପଡ଼ିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଶିଶୁ ସୁଲଭ ଘନିଷ୍ଠତା ଏବଂ ଅନ୍ତରଙ୍ଗତାର ଭାବ ଯେତେ ଦେଖୁଛନ୍ତି, ସେତେ ହିଁ ବିସ୍ମିତ ହେଉଛନ୍ତି ତରୁଣ ବୈଜ୍ଞାନିକ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ଆଶ୍ଚର୍ଯ୍ୟ ହେଇଗଲେ। ସିଏ ପ୍ରଥମ ଥର ପାଇଁ ଦେଖାଗଲେ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ତାଙ୍କ କୋଳରେ ମୁଣ୍ଡ ରଖି ଟିକେ ଶୋଇପଡ଼ିଲେ। ଦୁଇ ଜଣ ନାନା ବିଷୟରେ ଠାକୁର ଶୋଇଥାନ୍ତି କେଷ୍ଟଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ କୋଳରେ ଏବଂ ଠାକୁର ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଛନ୍ତି କେଷ୍ଟଦାଙ୍କୁ, କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟକୁ। ଆରମ୍ଭ କଲେ ପ୍ରଶ୍ନ। ଠାକୁର ପ୍ରଶ୍ନ କରୁଥାନ୍ତି, ତରୁଣ ବିଜ୍ଞାନୀ ବୈଜ୍ଞାନିକ ଯେଉଁ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଉତ୍ତର ଦେଉଥାନ୍ତି। ଠାକୁରଙ୍କ ମୁହଁରୁ ବିଜ୍ଞାନ ବିଷୟରେ ପ୍ରଶ୍ନ ଶୁଣି ବିଜ୍ଞାନୀ ଯେଉଁ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ ବିସ୍ମିତ ହେଉଥାନ୍ତି। ଏଭଳିଆ ଏଭଳିଆ ପ୍ରଶ୍ନ ଠାକୁର ପଚାରୁଥାନ୍ତି କେଷ୍ଟଦାଙ୍କୁ ଯେ କେଷ୍ଟଦା ଏଇ କଥା ସବୁ ଶୁଣିକିନା ବିସ୍ମିତ ହେଇଯାଉଥାନ୍ତି। ଧର୍ମ ଜଗତର ମଣିଷ, ବିଶେଷ କରି ତରୁଣ ଧର୍ମଗୁରୁ ଯେ ବିଜ୍ଞାନ ସମ୍ବନ୍ଧରେ ଏତେ ଆଗ୍ରହୀ ଓ ଅନୁସନ୍ଧିଷ୍ଣୁ ହୋଇପାରନ୍ତି, ତାହା ତାଙ୍କୁ ଜଣାନଥିଲା। ଯେ ଶ୍ରୀ ଶ୍ରୀ ଠାକୁର ଯେ ଏଭଳିଆ ପ୍ରଶ୍ନ ପଚାରିବେ, କେଷ୍ଟଦା କେବେ ବି ଭାବିନଥିଲେ। ଯାହା ହଉ, ଠାକୁରଙ୍କୁ ଯଥାଯଥ ଉତ୍ତର ଦେଲେ କେଷ୍ଟଦା। ହଠାତ୍ ଶ୍ରୀ ଶ୍ରୀ ଠାକୁର ଏମିତି ଏକ ପ୍ରଶ୍ନ କରନ୍ତି, ଯାହା ଶୁଣିବା ମାତ୍ରେ କେଷ୍ଟଦା ଡେଇଁ ପଡ଼ି ଉଠି ଠିଆ ହୋଇ ପଡ଼ିଗଲେ। ଠିଆ ହୋଇ ପଡ଼ିଲା ପରେ ବିସ୍ମିତ ହେଇଗଲେ। ଅଭିଭୂତ କଣ୍ଠରେ ଜିଜ୍ଞାସା କଲେ, "How do you put this question to me?" ଏ ପ୍ରଶ୍ନ ମୋତେ କରିଲେ କିପରି? ଏଭଳିଆ ଗୋଟେ ପ୍ରଶ୍ନ ଥିଲା ଯେଉଁଥିରେ କେଷ୍ଟଦା ବିସ୍ମିତ ହେଇଯାଇଥିଲେ। ଶ୍ରୀ ଶ୍ରୀ ଠାକୁର ଅପ୍ରତିଭ କଣ୍ଠରେ କହିଲେ, "କେ ଜାଣି, ମୋର ଜାଣିବାକୁ ଇଚ୍ଛା ହେଲା, ସେଥିପାଇଁ ଆପଣଙ୍କୁ ପଚାରିଦେଲି। ଏ ପ୍ରଶ୍ନ କ'ଣ ଠିକ୍ ନୁହେଁ କେଷ୍ଟଦା?" କେଷ୍ଟଦା କହୁଛନ୍ତି, ଠିକ୍ ନୁହେଁ ମାନେ? କେଷ୍ଟଦା କହୁଛନ୍ତି, ମନେ ମନେ ଭାବିଲେ, ଏଇ ପ୍ରଶ୍ନ ଯିଏ ପଚାରିଛନ୍ତି ତାଙ୍କର ବୁନିୟାଦ ଯେ କେତେ ମଜବୁତ ତାହା ସହଜେ ହିଁ ଅନୁମେୟ। ଏଭଳିଆ ସାଧାରଣ ଲୋକ ଏଭଳିଆ ପ୍ରଶ୍ନ କରିପାରିବେ ନାହିଁ। ଠାକୁରଙ୍କୁ ପଚାରିଲେ, ଆପଣ ଏ ପ୍ରଶ୍ନ କେଉଁଠୁ ପାଇଲେ? କେଷ୍ଟଦା ପଚାରୁଛନ୍ତି ଠାକୁରଙ୍କୁ ଯେ ଏ ପ୍ରଶ୍ନ ଆପଣ କେଉଁଠୁ ପାଇଲେ? ଠାକୁର କହୁଛନ୍ତି, ଏଇ ପ୍ରୋବ୍ଲେମ ଉପରେ ହିଁ ତ ମୁଁ ଡକ୍ଟର ସିଭି ରମଣଙ୍କ ସହିତ ଗବେଷଣା କରୁଛି। କେଷ୍ଟଦା କହୁଛନ୍ତି, ଏଇ ଯେଉଁ ଆପଣ ପ୍ରଶ୍ନଟି କଲେ, ଏଇ ପ୍ରଶ୍ନ ଉପରେ ମୁଁ ଡକ୍ଟର ସିଭି ରମଣଙ୍କ ସହିତ ଗବେଷଣା କରୁଛି, ତାର କୌଣସି ମୁଁ ମୂଳ ପାଉନାହିଁ। ଏତେ ଦିନରୁ ଆମେ ଚେଷ୍ଟା କରୁଛେ, କିନ୍ତୁ ତାର ସମାଧାନ ପାଇପାରୁନାହିଁ। ଏଇ ପ୍ରଶ୍ନର ଉତ୍ତର ତ ମୋତେ ଜଣା ହିଁ ନାହିଁ ଠାକୁର। ଶ୍ରୀ ଶ୍ରୀ ଠାକୁର ଟିକେ ହସି ପକାଇଲେ, ମୃଦୁ ହସ କରି ତାଙ୍କ ଦେଖାଗଲା। ମୁଁ ତ ଶ୍ରୀ ଶ୍ରୀ ଠାକୁର କ'ଣ କହୁଛନ୍ତି ଦେଖନ୍ତୁ କେତେ ସୁନ୍ଦର, ଯେ ମୁଁ ତ ମୂର୍ଖ ମଣିଷ, ଜାଣିବାକୁ ଇଚ୍ଛା ହେଲା, ସେଥିପାଇଁ ତମକୁ ପଚାରିଦେଲି। ତରୁଣ ବୈଜ୍ଞାନିକ କେଷ୍ଟଦା କହୁଛନ୍ତି, ତାଙ୍କ ପଲକକୁ ଅନେଇକିନା, ସେ ଶ୍ରୀ ଶ୍ରୀ ଠାକୁରଙ୍କ ପଲକକୁ ଅନେଇକିନା କହୁଛନ୍ତି, ନବୀନ ଧର୍ମଗୁରୁଙ୍କର ଏ ପ୍ରଶ୍ନ ଆସିଲା କେମିତି? ତାଙ୍କର ମନେ ହେଲା ଠାକୁରଙ୍କ ଆଖି, ମୁହଁ, ହସର ଆଢ଼ୁଆଳରେ ଲୁଚି ଅଛି ତାଙ୍କର ବୈଜ୍ଞାନିକ ସମସ୍ୟାର ସମାଧାନ। ସେତେବେଳେ କେଷ୍ଟଦା ନିଜେ ହୃଦବୋଧ କଲେ ଯେ ଇଏ ଠାକୁର ସହଜ ନୁହେଁ, ଇଏ ହେଉଛନ୍ତି ପୁରୁଷୋତ୍ତମ ସଦ୍ଗୁରୁ। ତାଙ୍କ ପାଖରେ ହିଁ ଯେଉଁଟା ମୁଁ ପରୀକ୍ଷା କରୁଛି ସିଭି ରମଣଙ୍କ ସହିତ, ସେଇ ଜିନିଷଟା ତାଙ୍କ ପାଖରେ ହିଁ ଅଛି, ସିଏ ହିଁ ଏଇ ଜିନିଷର ସମାଧାନ କରିପାରିବେ। ତେଣୁ ମନେ ମନେ ସେ ଭାବିଲେ ଯେ ବିସ୍ମୟ ହେଇ ଅବିଶ୍ୱାସ ଓ ସନ୍ଦେହ ବୋଝକୁ ଝାଡ଼ି ଫୋପାଡ଼ି ଦେଇ ଜାଣିବାକୁ ଚାହିଁଲେ କେଷ୍ଟଦା ଯେ ଆପଣ ପ୍ରଶ୍ନର ଉତ୍ତର ଦୟାକରି ଆପଣ ହିଁ କୁହନ୍ତୁ ଠାକୁର। କେଷ୍ଟଦା ନିବେଦନ କଲେ ଠାକୁରଙ୍କୁ ଯେ ପ୍ରଭୁ ଠାକୁର, ଆପଣଙ୍କର ପ୍ରଶ୍ନ ଯେଉଁ ମୋତେ କରିଛନ୍ତି, ଦୟାକରି ଆପଣ ହିଁ କୁହନ୍ତୁ, ମୁଁ ତା ଉତ୍ତର ଜାଣିବାକୁ ଚାହେଁ। ଶ୍ରୀ ଶ୍ରୀ ଠାକୁର ନୀଳ ଆକାଶ ଆଡ଼କୁ ଚାହିଁ ଧୀରେ ଧୀରେ କହିବାକୁ ଲାଗିଲେ ତାଙ୍କରି ପ୍ରଶ୍ନର ଉତ୍ତର। ଠାକୁର ନିଜେ ପ୍ରଶ୍ନ କରିଥିଲେ କେଷ୍ଟଦାଙ୍କୁ, କେଷ୍ଟଦା ଜାଣିନଥିଲେ, ତା ଉପରେ ସେ ରିସର୍ଚ୍ଚ କରିଥିଲେ। କିନ୍ତୁ ଯେତେବେଳେ କେଷ୍ଟଦା ନିବେଦନ କଲେ ଠାକୁରଙ୍କ ପାଖରେ ଯେ ଠାକୁର, ଆପଣ ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ, ସେତେବେଳେ ଗୋଟେ ପରେ ଗୋଟେ, ଗୋଟେ ପରେ ପ୍ରଶ୍ନର ଉତ୍ତର ଠାକୁର କେତେ ସୁନ୍ଦର ଭାବରେ ଦେଇ ଚାଲିଲେ। ଗଭୀର ମନୋଯୋଗ ମାନେ ସହିତ ମାନେ ଶୁଣୁଥାନ୍ତି ତରୁଣ ବୈଜ୍ଞାନିକ କେଷ୍ଟଦା। ମନେ ମନେ ଭାବୁଥାନ୍ତି, ଏ କ'ଣ ବାସ୍ତବରେ ସମ୍ଭବ? ଯିଏ ସ୍କୁଲର ମାନେ ଏରଣ୍ଡି ମାଡ଼ି ନାହିଁ, ମାନେ ମେଟ୍ରିକ ପାସ୍ କରିନାହିଁ ବା ଅତିକ୍ରମ କରିନାହିଁ, ତାଙ୍କ ମୁହଁରେ ଆଟମ୍, ଆଲ୍ଟ୍ରା ଆଟମ୍, କ୍ୱାଣ୍ଟମ୍, ଏକମା ଏଇ ବିଷୟରେ ଯେଉଁ ଆଲୋଚନା ସବୁ କରିଚାଲିଛନ୍ତି, ଏଇ ଜିନିଷ ଭାବି ଭାବି ସେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏବଂ ବିଶେଷ କରି ତାଙ୍କର ଗବେଷଣାର ବିଷୟ ଆଲ୍ଟିମେଟ୍ ଅଫ୍ ଫିଜିକାଲ ନେଚର ସମ୍ବନ୍ଧରେ ଯେ ସୂକ୍ଷ୍ମାତି ସୂକ୍ଷ୍ମ ତଥ୍ୟ, ତାଙ୍କର ବାସ୍ତବ ବୁଦ୍ଧି ଏବଂ ଜାଣିବାର ଅହଙ୍କାର ମୁହୂର୍ତ୍ତକ ମଧ୍ୟରେ କେମିତି ମାନେ ନିସ୍ତବ୍ଧ ହୋଇଗଲା। ମାନେ କେଷ୍ଟଦା ଯେଉଁ ତାଙ୍କର ଅହଙ୍କାର ଥିଲା ଯେ ମୁଁ ଗୋଟେ ସାଇଣ୍ଟିଷ୍ଟ, ମୁଁ ସବୁଠାରୁ ଉଚ୍ଚ ଶିକ୍ଷିତ, ଏଇ ଅହଙ୍କାରଟା ତାଙ୍କ ଭିତରେ ଭାଙ୍ଗିଗଲା। ସିଏ ମନେ ମନେ ଚିନ୍ତା କରୁଛନ୍ତି ଯେ ଠାକୁର ତ ମେଟ୍ରିକ ପାସ୍ କରିନାହାନ୍ତି, କିନ୍ତୁ ଏତେ ଜିନିଷ ଯେ ଏତେ ଜ୍ଞାନ, ଏତେ ଗଭୀର ଜିନିଷ ମୋତେ କହୁଛନ୍ତି। ସେଇ ଜିନିଷଟା ଭାବି ଭାବି କେଷ୍ଟଦା ଲଜ୍ଜିତ ହେଉଛନ୍ତି। ପରମ ବିସ୍ମିତିରେ ଅଭିଭୂତ ହୋଇ ତରୁଣ ବୈଜ୍ଞାନିକ ନବୀନ ଧର୍ମଗୁରୁଙ୍କ ଚରଣରେ ଆଶ୍ରୟ ଗ୍ରହଣ କଲେ। କହିଲେ ଯେ ପ୍ରଭୁ, ମୋର ଯାହା ଆଗରୁ ଜ୍ଞାନ ଥିଲା, ଏ ଜ୍ଞାନ କିଛି ନୁହେଁ। ଆଜି ଯେଉଁ ଆପଣଙ୍କ ସହିତ ମୁଁ ଆଲୋଚନା କଲି, ମୋର ପାଠପଢ଼ା ଆଜିଠାରୁ ଆରମ୍ଭ ହେଲା, ମୋର ଶିକ୍ଷା ଆଜିଠାରୁ ଆରମ୍ଭ ହେଲା। ମୁଁ ଆଗରୁ ଯାହା ବି ଯେତେ ବି ବୈଜ୍ଞାନିକମାନଙ୍କ ସହିତ କାମ କରିଛି, ତାହା କିଛି ନୁହେଁ। କେଷ୍ଟଦା ଏଇ କଥା ସେ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ। ଅଧ୍ୟାପକ କେଷ୍ଟଚନ୍ଦ୍ର ଭଟ୍ଟାଚାର୍ଯ୍ୟ କଲିକତାକୁ ଫେରିଗଲେ। ଫେରିଗଲା ପରେ ଡକ୍ଟର ସି.ଭି. ରମଣଙ୍କର ପାଖରେ ଯେଉଁ ଗବେଷଣା କରୁଥିଲେ, ସେଇ କାର୍ଯ୍ୟରୁ ସେ ଇସ୍ତଫା ନେଇଗଲେ। ଇସ୍ତଫା ନେଇ ସାରା ଜୀବନ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ସେବାରେ ନିଜକୁ ଉତ୍ସର୍ଗ କଲେ। ତାହେଲେ ଚିନ୍ତା କରନ୍ତୁ, କେଷ୍ଟଦା ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ କିପରି ଦର୍ଶନ କରିବା ପାଇଁ ଆସି ସବୁଦିନ ପାଇଁ ରହିଯାଇଥିଲେ। ଏହାର ମୂଳ ରହସ୍ୟ ହେଉଛି ଯେ ସେ ନିଜେ ଜାଣିଥିଲେ ଯେ ଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ପରମ ପୁରୁଷ ପୁରୁଷୋତ୍ତମ। ଆଜି ଆପଣଙ୍କ ମାନଙ୍କ ପାଖରେ ଏଇ କେଷ୍ଟ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କର ପ୍ରଥମ ଠାକୁର ଦର୍ଶନ ବିଷୟରେ ମୁଁ ଆଲୋଚନା କଲି। ଆପଣଙ୍କୁ ଏଇ ବିଷୟଟି କେମିତି ଲାଗିଛି, କମେଣ୍ଟ ବକ୍ସରେ ଆପଣ ସମସ୍ତେ କହିବେ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।